ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ତୁତୁଲ ଶୋଇଛି ଗାଧେଇକିରି। ଜମା କଳା ଲଗେଇଲା ବେଳେ ଟିକେ ହଲଚଲ କରିଦେଲେ ସେ କଳାଟାକୁ ମୋତେ ବଡ଼ କରିବାକୁ ପଡ଼ୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ତୁତୁଲ ଶୋଇଛି, ତ ମୁଁ ହାତରେ ଲଗାଇନି, କାହିଁକିନା ସେ ହାତକୁ କ'ଣ କରେ ନା ଚୁଚୁମେ, ଖାଲି ପାଦରେ ଲଗେଇଦିଏ। ଉଠିଗଲା, ଉଠିଗଲା। କଳାକୁ ନିଜେ କ'ଣ କରୁଛି, ବୋଳିଦେବ।
କ'ଣ କହିବି ସାଙ୍ଗମାନେ, ତୁତୁଲ ଶୋଇଛି ଏଇଠି। ତ ଧନ ଯାଇଛି ସ୍କୁଲ, ଆସିନି, କାହିଁକିନା ଏଇକ୍ଷଣା ଆସିଯିବ। ଏଇକ୍ଷଣା ହେଲାଣି 10:45 ହେଇଗଲାଣି, ତ 11ଟା ବେଳକୁ ସେ ଆସି ପହଞ୍ଚିବ। ମୋର ଭାତ ବସିଛି, ଡାଲି ହେଇଗଲାଣି। ତ କ'ଣ କରିବି, ସକାଳର କାମ ସାରିକିରି, ପିଲା କାମ ସାରିକିରି, ପିଲା କାମ ଯେତିକି ନାହିଁ, ଘରର କାମ ସବୁ ତ ସାରିକିରି, ରୋଷେଇ ଭାତ ଡାଲି ଖାଲି ବସେଇଛି। ତ ଟିକେ ବସି ପଡ଼ିଲି ଥକା ମାରିକିରି। ଶୀତ ଲାଗୁନି, କିନ୍ତୁ ଟିକେ ଟିକେ ଶୀତ ଲାଗୁ ମାନେ ପଡ଼ିଲାଣି ସେମିତି ହାଲକା, ଭୋରୁ ଭୋରୁ ଟିକେ ଶୀତ ଲାଗୁଛି, ନହେଲେ ଶୀତ ଏତେ ଲାଗୁନି, ଗରମ ହିଁ ଲାଗୁଛି। କାହିଁକିନା କାମ ଏତେ ଯେ ଆଉ କ'ଣ କହିବି ଆପଣମାନଙ୍କୁ। ଟିକେ ବସି ପଡ଼ିବା, ନିଜ ଦେହକୁ ଟିକେ ଦେଖିବା ଭଲ। ତ କାଲି 4ଟା ବେଳେ ଯେଉଁ ଛାତ ଉପରୁ ଶୁଖେଇକିରି ଆଣିଥିଲି, ତ ଏଇଠି ସାଙ୍ଗମାନେ ରହିଛି। ତ ଅଧା କପଡ଼ା ସବୁ ଫୋଲ୍ଡ କରି ରଖିଥିଲି, ଆହୁରି ରହିଛି। କାଲି ଏତେ ନିଦ ଲାଗିଲା, ଖରାବେଳେ ଶୋଇନଥିଲି। ତ ଖରାବେଳେ ଟିକେ ନାକୁ ହେଲେ ଶୋଏ, ଶୋଇନଥିଲି, ନିଦ ଲାଗିଲା, କ'ଣ କରିବି, ସେଠୁ ବସିଲି ଆଉ ଛାତ ଉପରକୁ ଯାଇ କର। ସନ୍ଧ୍ୟାବେଳେ ଟୋଟାଲ୍ ମାନେ ଆଉ ପେସେନ୍ସ ପାଇଲାନି ଯେ କିଛି କରିବି। ରାତିରେ ଶୋଇପଡ଼ିଲି ଜଲ୍ଦି କାଲି, କାହିଁକିନା ଦେହର ବି କିଛି ରେଷ୍ଟ ଦରକାର ନା ନାହିଁ। କ'ଣ କରିବି, କାମ ଏମିତି ଚାଲିଛି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। କ'ଣ କରିବି, ଆପଣମାନଙ୍କୁ ଯଦି ଭିଡ଼ିଓ ଦେଖି ପୁରା ଦିନ ସାରାର ତ ଲମ୍ବା ଭିଡ଼ିଓ ହେଇଯିବ। ଆପଣମାନେ ବି ଏମିତି କରୁଛନ୍ତି, ହେଲେ କାମ ଏମିତି ଆପଣମାନେ ବି ଭାବି ପାରୁଥିବେ, କାମ ଭିତରେ ଭିଡ଼ିଓ ବନେଇବା ତ କଷ୍ଟ ବି ଲାଗୁଛି, ତଥାପି ଚାଲିଛି ଭିଡ଼ିଓ।
ମାନେ ମୋର ଏଇଠି ରୋଷେଇ ଚାଲିଛି। ଫୁଲକୋବି କଷା ଆଜି ହେବ, ଭାତ ଡାଲି ହେଇଗଲାଣି, ଶାଗ ଭଜା ହେବ, ବାଇଗଣ ପୋଡ଼ା ଆଜି କାହିଁ ଭାରି ଇଚ୍ଛା ହେଲା, ଗରମା ଗରମ ବାଇଗଣ ପୋଡ଼ା ବି ହେବ, ଆଉ କାକୁଡ଼ି ସାଲାଡ଼ ହେବ। ତ ଏତିକି ଆଜି ରୋଷେଇ।
ମାନେ ସବୁଦିନ ଭଳି ମୋ ଧନ ସ୍କୁଲରୁ ଆସି ଟିକେ ଖେଳିକି ପୁଣି ପାଠ ଲେଖୁଛି ତାର। କ'ଣ ଲେଖୁଛୁ ଧନ?
ଗଣିତ 17।
ସତରକ ଆଜି ଶିଖା ହେଇଛି?
ଆଜି 17 ପଢ଼ା ହେଲା।
ଆଚ୍ଛା, ଲେଖ।
କହିଛନ୍ତି କି ଦିଥର ଲେଖିବା ପାଇଁ।
ଲେଖ, ସ୍କୁଲର ହୋମୱାର୍କ ସେ କରୁଛି।
ସାଙ୍ଗମାନେ, ଆଜି ତୁତୁଲ ପାଇଁ ଡାଲି ସିଝା ପାଣି ଆଉ ଭାତ ଗାଳିଥିଲି ଯେଉଁ ପେଜ ଟିକେ ଥଣ୍ଡା କରିକି ତାକୁ ଗୋଟେ ଚାମଚ ଭଳିଆ ଦେବି। କାଲି ତାକୁ ଟିକେ ପାଣି ଦେଇଥିଲି, କାହିଁକିନା 6 ମାସ ହେଲାଣି, ଟିକେ ଟିକେ ପାଣି, ଗୋଟେ ଚାମଚଠୁ ବି ସେ କମ୍ ପିଉଛି, କାହିଁକିନା ସେ ଶିଖିନି ଏବେ। ତ ପିଇବ, ପିଇଦିଅ। ଭଲ ଲାଗୁନି?
ଭଲ ଲାଗୁନି ଭାତ।
ମୋନା କନେ କହୁଛି।
ପାଣି।
ଏମିତି ଟିକେ ଶିଖିଗଲେ ସିଝା ଦିଆହବ ଆଉ।
ପିଚାଇଲେ ମୋ ପାଖକୁ ଆସିବ, ମୋ ପେଛାଇବ।
ଟିକେ ଟିକେ ଦିଆହେଉଛି, ଏମିତି ଗୋଟେ ଚାମଚ ଭଳିଆ ଦେଇଦେଲେ।
ଡାଲି ବି ତାହେଲେ
ମୁଁ ଆଦେହରେ ଟିକେ ଟିକେ ନେଇକିରି ଦେଉଛି। ଇଏ କ'ଣ ହଉଛ, ପଡ଼ିଯିବନି। ଏଇ ଦେଖନ୍ତୁ କେମିତି ପକେଇଲେ। ଆଉ ପିଇବନି, ଆଉ ନ ପିଅ, ନ ପିଅ।
ସାଙ୍ଗମାନେ, ଖାଇବା ହେଇଗଲା ରେଡ଼ି।
ସାଙ୍ଗମାନେ, ଧନ ତ ଖାଇସାରିଲାଣି, ଆଜି ଏକା ଖାଉଛି, ଭୋକ ଲାଗିଲାଣି। ବାଇଗଣ ଚଟଣିଟା ବଢ଼ିଆ ହେଇଛି, କାହିଁକିନା ଏତେ ଦିନ ପରେ କଲି। ଶୀତ ଦିନେ ବାଇଗଣ ଚଟଣିଟା ହିଁ ଭଲ ଲାଗେ, ଆଉ କଳା ବାଇଗଣଟା ବେଶୀ ଭଲ ଲାଗେ, କାହିଁକିନା ମିଠା ମିଠା ଲାଗେ, ମୋତେ ବହୁତ ପସନ୍ଦ।
ଗୁଡ଼୍ ଇଭିନିଂ ସାଙ୍ଗମାନେ।
ଏଠି ସନ୍ଧ୍ୟାରେ ମୋର ଚାଲିଛି ଭେଜ୍ ସୁପ୍ ବସିଛି। ଗରମା ଗରମ ଶୀତ ଦିନିଆ ଭେଜ୍ ସୁପ୍ ପିଇବୁ ଆମେ। ମୋ ପୁଅ ଜଗିକି ବସିଛି ଦେଖନ୍ତୁ ପିଇବ ବୋଲି। ମାନେ ମୋ ସୁପ୍ ହେଇଗଲା ରେଡ଼ି, ପୁରା ଗରମା ଗରମ ସୁପ୍, ଧୂଆଁ ବାହାରୁଛି। ସାଙ୍ଗମାନେ, ସନ୍ଧ୍ୟାରେ ପୁରା ଗରମା ଗରମ ସୁପ୍ ହେଇଗଲା ରେଡ଼ି। ତମେ କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଟିକେ ଉଷୁମ ଉଷୁମ ଖାଇଲେ ଭଲ ଲାଗେ। ଶୀତ ଦିନ ସବୁ ଉଷୁମ ଉଷୁମ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସବୁବେଳେ ବି ଉଷୁମ ଉଷୁମ ଖାଇବା ଦେହ ପାଇଁ ଭଲ। ଟିକେ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ମତେ ଖରାଦିନେ ଉଷୁମ ଉଷୁମ ଖାଇବା ଭଲ ଲାଗେ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।